ମୁଁ ଶ୍ରୀ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦବାଚସ୍ପତି। ଆଜି ପୁରୀ ଧାମର ନିକଟସ୍ଥ ପୁରୀ ଯେଉଁ 16 ଶାସନ ବ୍ରାହ୍ମଣ ଅଛନ୍ତି, ପବିତ୍ର ବ୍ରାହ୍ମଣ, ସେହି 16 ଶାସନ ବ୍ରାହ୍ମଣର ସର୍ବପ୍ରଥମ ପ୍ରଧାନ ଶାସନ ବୀର ପୁରୁଷୋତ୍ତମପୁର, ଯାହାକି ବୀର ପୁରୁଷୋତ୍ତମ ଗଜପତି ମହାରାଜାଙ୍କର ଦ୍ୱାରା ଏହି ଶାସନ ପ୍ରତିଷ୍ଠିତ ହୋଇଥିଲା। ଶାସନର ବାଣଯାତ୍ରା ଉତ୍କଳ ଭୂମିରେ ସବୁଠାରୁ ପ୍ରସିଦ୍ଧ ଅଟେ। ଏହିଠାରେ ଶୀତଳ ଷଷ୍ଠୀରେ ଯେଉଁ ଅପୂର୍ବ ହରିହର ମିଳନ ହୁଏ, ତାହା ଆଖିରେ ନ ଦେଖିଥିବା ଲୋକ କେବେ ହେଲେ ସତ୍ୟ ବୋଲି କହିବ ନାହିଁ। ଗ୍ରାମବାସୀଙ୍କର ତନ ମନ ଧନ ସବୁର ବିନିଯୋଗରେ ଭଗବାନ ନୃସିଂହଙ୍କର ଏକ ଭବ୍ୟ ପ୍ରାସାଦ ଆଜିକି 4 ଦିନ ଧରି ଏଠାରେ ପ୍ରତିଷ୍ଠିତ ହୋଇ ପ୍ରତିଷ୍ଠା ହେବାକୁ ଯାଉଛି। ପାର୍ଶ୍ୱ ଦେବତାମାନେ ମଧ୍ୟ ପ୍ରତିଷ୍ଠା ହେବେ। ଭଗବାନ ନୃସିଂହ ନାରାୟଣ ବିରାଜମାନ କରିବେ, ଚକ୍ର ନାରାୟଣ ବିରାଜମାନ କରିବେ। ଆଜକୁ 4 ଦିନ ଧରି ଏହିଠାରେ ଏହି ପବିତ୍ର ଯଜ୍ଞ ଏବଂ ପ୍ରତିଷ୍ଠା କାର୍ଯ୍ୟ ଚାଲୁଅଛି। ପାଖରେ ମହାପ୍ରଭୁ ଅଛନ୍ତି ଶ୍ରୀ ସୋମନାଥ ଦେବ, ମା ପାର୍ବତୀ ରାଣୀ। ମୁଁ ଓଡ଼ିଶାର ନୁହଁ, ଓଡ଼ିଶା ବାହାରେ ବହୁ ଷ୍ଟେଟ୍ରେ ବୁଲିକିରି ଦେଖିଛି, କିନ୍ତୁ ଏଠି ଯେଉଁ ଚନ୍ଦ୍ରଶେଖର ବିଗ୍ରହ, ଆରକୂଟମୟ ଚନ୍ଦ୍ରଶେଖର ବିଗ୍ରହ ଏବଂ ବାମବାହିନୀ ମାତା ଦୁର୍ଗାଙ୍କୁ ଦେଖିଲି, ତାହା ଆଖି ମୋର ପବିତ୍ର ହେଇଗଲା। ଗୋଟିଏ 2 ମାସର ଶିଶୁର ଯେଡ଼ିକିଟିଆନ ବାହୁ, ଯେଡ଼ିକିଟିଆନ ଗୋଡ଼, ସେଡ଼ିକିଟିଆନ ବାହୁ ଏବଂ ଗୋଡ଼ ଥାଇକିରି ଏତେ ପବିତ୍ର ବିଗ୍ରହ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ସେ ପ୍ରାଚୀନ କାଳ ଆରକୂଟମୟ ମୂର୍ତ୍ତି ଅଦ୍ୟାପି ଶୁଦ୍ଧ ସୁବର୍ଣ୍ଣ, ଧୌତ ସୁବର୍ଣ୍ଣ ଭଳି, ଦାହିତ ସୁବର୍ଣ୍ଣ ଭଳି ଶୋଭା ପାଉଛନ୍ତି। ଗ୍ରାମବାସୀଙ୍କର ଅପୂର୍ବ ଉଦ୍ୟମରେ ଆଜି 2000ରୁ ଅଧିକ ବ୍ୟକ୍ତି ଏହି ଅନ୍ନଯଜ୍ଞରେ ଭାଗ ନେଉଅଛନ୍ତି। ପବିତ୍ର ଘୃତଯଜ୍ଞ ମଧ୍ୟ ଏଠାରେ ସବୁଦିନ ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କର ଯେଉଁ ଉଦୀୟମାନ ଯୁବକ ଶ୍ରେଣୀ, ଯେଉଁମାନଙ୍କର ଉଦ୍ୟମ ଫଳରେ ଏବଂ ତାଙ୍କର ପୃଷ୍ଠଭାଗରେ ରହି ଯେଉଁମାନେ ସେମାନଙ୍କୁ ବୁଦ୍ଧି ପ୍ରଦାନ କରୁଛନ୍ତି, ଏହିପରି ଯେ ବରିଷ୍ଠ ନାଗରିକ ସେମାନେ ମଧ୍ୟ ଗ୍ରାମର ଐକ୍ୟ ଏବଂ ସଂହତି ଦେଖିଲେ ମନେ ହୁଏ ସତେ ଅବା ଦେବଭୂମି ଓହ୍ଲେଇ ଆସିଛି କି ବୀର ପୁରୁଷୋତ୍ତମ ଗ୍ରାମକୁ। ସମସ୍ତଙ୍କର ଐକ୍ୟ ଭାବ କି ସଂଘୀୟ ଜୀବନ, ୟାକୁ ଦେଖିଲେ ଅତି ଆଶ୍ଚର୍ଯ୍ୟ ଲାଗେ। ମୁଁ ତ ବହୁ ସଂଘ ଏବଂ ଓଡ଼ିଶାର ବହୁ ପ୍ରାନ୍ତରକୁ ଯାଇ ବହୁତ ଦେଖିଛି, ବହୁତ ଅନୁଷ୍ଠାନ ବି ଦେଖିଛି, କିଛି ଅନୁଷ୍ଠାନ ବି ଆମେ କରିଛୁ, କିନ୍ତୁ ଏଠି ଦେଖି ନେତ୍ରଗାତ୍ର ପବିତ୍ର ହେଇଗଲା ଯେ ସମସ୍ତଙ୍କର ଏତେ ସୁନ୍ଦର ଉତ୍ସାହ, ପିଲାମାନଙ୍କର ସମସ୍ତଙ୍କର ଏତେ ଉତ୍ସାହ, ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ଆମର ସଂସ୍କୃତି, ଆମର ପରମ୍ପରା, ଆମର ଓଡ଼ିଆ ଜାତିର ଅସ୍ମିତାକୁ ବଞ୍ଚାଇ ରଖିବ, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋର୍ମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁମୃତ୍ୟୋର୍ ନମାମ୍ୟହମ୍। ମୋ ନାଁ ପଣ୍ଡିତ ସୁନୀଲ କୁମାର ଦାସ। ଗ୍ରାମ ଏଇ ବୀରପୁରୁଷୋତ୍ତମପୁର, ପୁରୀ ଷୋଳ ଶାସନର ପୁରୁଷୋତ୍ତମ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ। 1600 ଖ୍ରୀଷ୍ଟାବ୍ଦରେ ଏହି ଗ୍ରାମ ପ୍ରତିଷ୍ଠିତ ହୋଇଥିଲା। ଐତିହାସିକ ଏ ଗ୍ରାମ। ଏ ଗ୍ରାମରେ ସ୍ୱପ୍ନେଶ୍ୱର ମହାଦେବଙ୍କର ଦକ୍ଷିଣ ଭାରତ ପ୍ରସ୍ତର ମୂର୍ତ୍ତିରେ ତିଆରି ହେଇଛି। ଏବେ 2 ବର୍ଷ 3 ବର୍ଷ ତଳେ ଏହାର ସରକାର ପୁନରୁଦ୍ଧାର କରିଥିଲେ ଏବଂ ଆଜି ଏ ଗ୍ରାମରେ ଶୀତଳଷଷ୍ଠୀ ପର୍ବରେ ବହୁତ ଯାଗଯଜ୍ଞ, ବହୁତ ପର୍ବ, ବହୁତ ଜୋର ପର୍ବପର୍ବାଣି ପାଳନ କରାଯାଏ। ଦିଅଁ ବିବାହ ହୁଅନ୍ତି, ଶିବ ପାର୍ବତୀ ବିବାହ ହୁଅନ୍ତି, ଶିବ ଦୁର୍ଗା। ଏଠାରେ ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଦୁର୍ଗା ମାଧବ ଉପାସକ। ଦୁର୍ଗା ପୂଜାରେ ମଧ୍ୟ ଷୋଳ ପୂଜା କରାଯାଏ ଏବଂ ଦୁର୍ଗା ଦେବୀ ବୁଲନ୍ତି ଗାଁରେ। ତାପରେ ଆଜି ପବିତ୍ର ଦିବସ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଜନ୍ମରେ ଆମର ପ୍ରତିଷ୍ଠିତ ନୃସିଂହ ଦେବ ତାଙ୍କର ପ୍ରାସାଦ ପ୍ରତିଷ୍ଠା କରାହେଉଛି ଏବଂ ତାଙ୍କର ପାର୍ଶ୍ୱ ଦେବାଦେବୀ ସବୁ ପ୍ରତିଷ୍ଠା ହେଉଛନ୍ତି। ନୃସିଂହ ଦେବତା ପ୍ରଥମେ ସେ ଚାଳ ଘରେ ଥିଲେ, ତାପରେ ଟିଣ ଘରୁ ଆସି ବର୍ତ୍ତମାନ ତାଙ୍କ ପ୍ରାସାଦରେ ସେ ପ୍ରତିଷ୍ଠିତ ହେବେ। ଏ ମନ୍ଦିରଟି 6 ମାସ ଭିତରେ ଶେଷ ହୋଇଛି। ସମସ୍ତଙ୍କର ଗ୍ରାମର ସମସ୍ତଙ୍କ ଅବଦାନରେ ମାତ୍ର 6 ମାସ ଭିତରେ ଏ ନୃସିଂହନାଥଙ୍କର ଏତେ ଅଲୌକିକ, 6 ମାସ ଭିତରେ ମାତ୍ର ଶେଷ ହୋଇଯାଇଛି। ଶେଷ ହେଲା ପରେ ଆଜି ଯଜ୍ଞକର୍ମ ଚାଲିଛି। 8 ତାରିଖରୁ ଆରମ୍ଭ ହେଲାଣି, ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହୋଇଛି। 9 ତାରିଖରେ ଆମର ଜଳଯାତ୍ରା ହେଇଥିଲା। 10 ତାରିଖରେ ଭଗବାନଙ୍କର ସ୍ନାନ ଶୟନ ହେଇଥିଲା। ଆଜି ପ୍ରାଣ ପ୍ରତିଷ୍ଠା ନ୍ୟାସ ହୋଇ ପୂର୍ଣ୍ଣାହୁତି ହେବେ। 3000ରୁ ଅଧିକା ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। ସେ ଆମ ଗାଁକୁ ଆସି ଆମ ଗାଁର ଐତିହ୍ୟ, ଆମ ଗାଁର ପରମ୍ପରା ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚିଥିବାରୁ ମୁଁ ସେ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ନୃସିଂହନାଥ।